ମାନେ ଯେଉଁ ଅପରେଟରଙ୍କର ଯେଉଁ ମୃତ୍ୟୁ ହେଇଛି ଯୋଉଟା ଇଷ୍ଟ ଆଇରନ୍ ମାଇନ୍ସ ଟାଟା ଷ୍ଟିଲ୍ରେ, ଏଇ ମୃତ୍ୟୁକୁ ନେଇକରି କ'ଣ କହିବେ?
ଇଏ ତ ହେଉଛି ପ୍ରଥମ କଥା ଯାହା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ। ବିଡ଼ମ୍ବନାର ବିଷୟ ହେଉଛି, ଏଠି ଯେଉଁ କର୍ପୋରେଟ ଗୁଡ଼ିକ କାମ କରୁଛନ୍ତି, ଟାଟା ଷ୍ଟିଲ୍ ହେଉ କିମ୍ବା ଯେକୌଣସି ଶିଳ୍ପ ସଂସ୍ଥା ଏଠି କାମ କରୁଛି, ତାଙ୍କର ପାଇଁ ବୋଧହୁଏ ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ। तो इंसानी जिंदगी का कोई मोल नहीं है इनके पास में। ଉଦାହରଣ ସ୍ୱରୂପ ଆଜି ଆଉ ଗୋଟେ ଘଟଣା ଏଠି ଆସିକରି ପହଞ୍ଚିଛି। ଗତ ଗୋଟେ ସପ୍ତାହ ପୂର୍ବରୁ ଗୋଟେ ଏକ୍ସକାଭେଟର ଅପରେଟର, ଆମର ଏଇ ଅଞ୍ଚଳର ଯୁବକ, ଚମ୍ପୁଆ ମୋର ଗାଁ ପାଖ ଯେଉଁ ଚମ୍ପୁଆ ପାଖରେ ପତଳା ଗାଁର ଗୋଟେ ଯୁବକ, ସେ ଗୋଟେ ସପ୍ତାହ ପୂର୍ବରେ ଏଠି କାର୍ଯ୍ୟରତ ଅବସ୍ଥାରେ ଟାଟା ଷ୍ଟିଲ୍ର ମାଇନ୍ସ ଭିତରେ ଏକ୍ସକାଭେଟର ଆକ୍ସିଡେଣ୍ଟରେ ସେ ତାର ଏଠି ଯାହା ସାଧାରଣ ଲୋକଙ୍କର ମତ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ମତ ହିସାବରେ ଯଦି ଦେଖିବା ପାଇଁ ଯିବା, ତାର ସେଇଠି ମୃତ୍ୟୁ ଘଟି ସାରିଥିଲା। କିନ୍ତୁ ଯେହେତୁ ସେ ମାଇନ୍ସରେ ଡିଜିଏମ୍ଏସ୍ର ଗୋଟେ ଟିମ୍ ଆସିବାର ଥିଲା, ସେମାନେ ସାଙ୍ଗେ ସାଙ୍ଗେ ଏ ଘଟଣାକୁ ଚପାଇବା ପାଇଁ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟର ବ୍ୟବସ୍ଥା କରିକିରି ହେଲିକପ୍ଟର ଯୋଗେ ସେ ବଡିକୁ ଏଠୁ ନେଇଯାଇଛନ୍ତି ଅନ୍ୟତ୍ର ଏବଂ ତାକୁ ଚିକିତ୍ସା ହେଉଛି କହିକିରି 7 ଦିନ ପରେ ଗତକାଲି ରାତିରେ ଆଣିକିରି ତାକୁ ପୁଣି ତାର ଘରେ ପତଳାରେ ଆଣିକିରି ସେ ଡେଡ୍ ବଡିକୁ ପହଞ୍ଚେଇ ଦେଇଛନ୍ତି। 7 ଦିନ ତାକୁ ସେଠି ଅନ୍ୟ କୌଣସି ଜାଗାରେ ଲୁଚେଇକିରି ରଖିଲା ପରେ ଚିକିତ୍ସା ଚାଲିଛି କହିକିରି ସାଧାରଣ ଲୋକଙ୍କୁ ଭଣ୍ଡେଇକିରି କାଲି ରାତିରେ ଆଣିକିରି ତାକୁ ପତଳା ଗାଁରେ ପହଞ୍ଚେଇ ଦେଇଛନ୍ତି ସେ ଡେଡ୍ ବଡିକୁ। ତାଙ୍କର ଯଦି ସେ ଡିଜିଏମ୍ଏସ୍ର ଟିମ୍ ଏଠିକି ଆସିବାର ବି ନଥାନ୍ତା, ତାହେଲେ ବୋଧହୁଏ ସିଏ ସେଇଦିନ ବି ଡିକ୍ଲାର ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା କି ପୋତି ଦେଇଥାନ୍ତେ ସେଇଠି ମାଇନ୍ସ ଭିତରେ, ତାର ବି କିଛି କଳନା କରାଯାଇ ପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଶିଳ୍ପ ସଂସ୍ଥା ଗୁଡ଼ିକ ତାଙ୍କର ଲାଭ କରିବା ପାଇଁ ଅସୁରକ୍ଷିତ ଅବସ୍ଥାରେ ମେସିନ୍ ଏବଂ ଲୋକଙ୍କୁ କାମରେ ଲଗେଇଛନ୍ତି। ଅସୁରକ୍ଷିତ ଅବସ୍ଥାରେ ତାର କୌଣସି ମେସିନ୍ ଚାଲିବା ଭଳି ସ୍ଥିତି ଅଛି କି ନାହିଁ, ସେଇ ଜାଗାକୁ ମେସିନ୍ ପହଞ୍ଚି ପାରିବ କି ନାହିଁ, ସେ ସବୁ ଜିନିଷ ଅନୁଧ୍ୟାନ ନ କରିକିରି କେବଳ ଲାଭଖୋର ମନୋଭାବ ନେଇକରି ଲାଭ କରିବା ପାଇଁ ଯେଉଁ ଜାଗାରେ ମେସିନ୍ ପହଞ୍ଚିବା କଥା ନାହିଁ, ସେଇ ଜାଗାକୁ ମେସିନ୍ ପହଞ୍ଚେଇକିରି ଯେତେବେଳେ କାମ କରାଉଛନ୍ତି, ସେଠି ଧନ ଜୀବନର ସବୁବେଳେ ହାନି ଘଟୁଛି। ୟାର ପୂର୍ବରୁ 3 ଜଣ ଆଦିବାସୀ ଲୋକ ମାଇନ୍ସ ଭିତରେ କେଉଁଠି ଖୋଳୁଥିଲେ, ସିଏ ସେଠି ଲ୍ୟାଣ୍ଡସ୍କେପ୍ ହେଇକିରି ସେମାନେ ସେଠି ମରିଗଲେ। ସେ ତଦନ୍ତର କିଛି ବାଟବଣା ହେଇଛି। ସେ ନିଜେ ଖୋଳୁଥିଲେ କି କାହାର ପାଇଁ ସେମାନେ ଖୋଳୁଥିଲେ, ସେ ବି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ସେ ତ ଗରିବ ଲୋକ, ସେ ନିଜେ ଖୋଳିକିରି କ'ଣ କରିବେ ସେଟାକୁ? ତାକୁ ନା ଟ୍ରାନ୍ସପୋର୍ଟ କରିବାର ସାଧନ ତାଙ୍କର ପାଖରେ ଅଛି, ନା ସେମାନେ ବୋହିକିରି କୋଉଠିକି ନେଇପାରିବେ। ସେ କେହି ନା କେହି ତାଙ୍କୁ ସେ କାମରେ ନିୟୋଜିତ କରିଥିଲା, କିନ୍ତୁ ସେ କଥା ବି ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଭଳି ପରିସ୍ଥିତିରେ ଏଠି କେବଳ ଯାହା ବି ଏଠି ହେଉଛି, କମ୍ପାନୀମାନଙ୍କର ସୁବିଧା ପାଇଁ ସବୁ ଜିନିଷ କରାହେଉଛି ଏବଂ କମ୍ପାନୀମାନେ ଜନସାଧାରଣଙ୍କର ବାବଦରେ ଯେଉଁ ଉତ୍ତରଦାୟିତ୍ୱ ବହନ କରିବା କଥା, ସେ ଉତ୍ତରଦାୟିତ୍ୱ ବହନ କରୁନାହାନ୍ତି। ଏ ଘଟଣା ଧୀରେ ଧୀରେ ବଢ଼ୁଛି, ସାଧାରଣ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ଏ କମ୍ପାନୀମାନେ ଯଦି ସେତାକୁ ସଜାଗ ନ ହେବେ, ତାହେଲେ ଏ ଅଞ୍ଚଳ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। କଂଗ୍ରେସ୍ ଦଳ ସେଥିପାଇଁ ନିକଟରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସିଥିଲେ। ଆଦିବାସୀଙ୍କର ପାଇଁ ଜଳ, ଜମି, ଜଙ୍ଗଲର ପ୍ରସଙ୍ଗ ସିଏ ଉଠାଇଥିଲେ। ଜଳ, ଜମି ଏବଂ ଜଙ୍ଗଲ ଏବଂ ଜଙ୍ଗଲ ସମ୍ପଦ ଉପରେ ଯେଉଁ ଅଧିକାର ଅଛି, ତାର ପ୍ରଥମ ଅଧିକାରୀ ହେଲେ ଆଦିବାସୀ, ଏ କଥାକୁ ସିଏ କହିଦେଇକିରି ଯାଇଛନ୍ତି। ଏବଂ ସ୍ଥାନୀୟ ଜନସାଧାରଣ, ଏ ସ୍ଥାନୀୟ ଜନସାଧାରଣଙ୍କର ପ୍ରାପ୍ୟକୁ ଏମାନେ ଯେପର୍ଯ୍ୟନ୍ତ ହରିଲୁଟ୍ କରୁଥିବେ, କଂଗ୍ରେସ୍ ଦଳ ତାର ବିରୁଦ୍ଧରେ ପ୍ରତିବାଦ କରିବ। ଧନ୍ୟବାଦ।
ଏଇ ଯୋଉ ସନ୍ଦେହଜନକ ଯୋଉ ରୋଗୀଙ୍କର ମୃତ୍ୟୁ ହେଇଛି, ଏ ଉପରେ କ'ଣ ଆଜି ଆଲୋଚନା କଲେ ପୋଲିସ?
ଗଲା ଗୁରୁବାର ଦିନ ରାତିରେ ଯୋଡ଼ାର ଟିସ୍କୋ ହସ୍ପିଟାଲରେ ଏଠି ସ୍ଥାନୀୟ ଜଣେ ଆଦିବାସୀ ମହିଳା 2-3 ଦିନ କି 8 ଦିନ ପୂର୍ବରୁ ଏଠି ଆଡମିଟ୍ ହେଇଥିଲେ ସେ ହସ୍ପିଟାଲରେ ଏବଂ ତାଙ୍କର ଚିକିତ୍ସା ଏଠି ଚାଲିଥିଲା। ଗୁରୁବାର ଦିନ ରାତିରେ ତାଙ୍କର ଝିଅ ସେଠି ତାଙ୍କର ଆଟେଣ୍ଡାଣ୍ଟ ଭାବରେ ଶୋଇଥିବା ସମୟରେ ରାତି 4ଟା ସମୟରେ ସିଏ ତାର ଯେତେବେଳେ ନିଦ ଭାଙ୍ଗିଲା, ହଠାତ୍ ସିଏ ଦେଖିବା ପାଇଁ ପାଇଲେ ଯେ ତାଙ୍କର ମା ଯିଏ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ, ତାଙ୍କର ବେକରେ ରକ୍ତ ଲାଗିଛି ଏବଂ ତଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସିଏ ସେଠି ଅଛନ୍ତି। ଏବଂ ସିଏ ଦେଖିଲେ, ଯାହା ସିଏ ଅନୁମାନ କଲେ ଯେ ସିଏ ମୃତ୍ୟୁ ତାଙ୍କର ହେଇସାରିଲାଣି। ତାପରେ ସେ ଘର ଲୋକଙ୍କୁ ଖବର ଦେଇଥିବେ। କିନ୍ତୁ ସେ ତାଙ୍କର ମୃତ୍ୟୁରେ କିଭଳି ମୃତ୍ୟୁ ଘଟିଛି, କ'ଣ ହେଇଛି, ଇଏ ତ ପୋଲିସର ଅନୁସନ୍ଧାନ ସାପେକ୍ଷ ଜିନିଷ। ଆମେ ସେଥିରେ ଗୋଟେ ସ୍ପେକୁଲେଟ୍ କରିବା, ସେଥିରେ ଗୋଟେ ଅନୁମାନ ଲଗାଇବାଟା ଆମର ସେଟା ଉଚିତ ହେବ ନାହିଁ। କିନ୍ତୁ ସେ ମୃତ୍ୟୁ ଘଟଣାକୁ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ସେଠି ଯେଉଁ ସମ୍ପୃକ୍ତ ଡାକ୍ତର ଯିଏ ଚିକିତ୍ସା ଦାୟିତ୍ୱରେ ଥିଲେ, ସିଏ ଅତି ତରବରିଆ ଭାବରେ ତାକୁ ସାମାନ୍ୟ ମୃତ୍ୟୁର ସଂଜ୍ଞା ଦେଇକିରି, ଯେମିତି ସାମାନ୍ୟ ମୃତ୍ୟୁ ହେଲେ ଗୋଟେ ଡିସ୍ପୋଜ କରିଦିଆଯାଏ, ଡିସଚାର୍ଜ କରିଦିଆଯାଏ ହସ୍ପିଟାଲରୁ, ସେମିତି ତାକୁ ସାମାନ୍ୟ ମୃତ୍ୟୁର ଡିସ୍ପୋଜାଲ ଆକାରରେ ତାଙ୍କୁ ହସ୍ପିଟାଲରୁ ପଠେଇ ଦିଆହେଇଛି। ସମ୍ଭବତଃ ସେ ଲୋକକୁ ଟାଟା ଏବଂ ହସ୍ପିଟାଲର ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଧମକ ଚମକ ଦିଆହେଇଛି କିମ୍ବା ଯାହା ବି ନେଗୋସିଏଟ୍ ତାଙ୍କର ସାଙ୍ଗରେ କରାହେଇକିରି ସେ ବଡିକୁ ସେଠୁ ସେମାନେ ହସ୍ପିଟାଲରୁ ବାହାର କରାଇବାରେ ସଫଳ ହେଇଛନ୍ତି। ଆମର ଏଠି କହିବା କଥା, ତାଙ୍କର ମୃତ୍ୟୁର ତଦନ୍ତ ପୋଲିସ କରୁଛି। ଯୋଡ଼ା ଥାନା ଯିଏ ଅଛନ୍ତି, ଭାରପ୍ରାପ୍ତ ଆଇଆଇସି ଯିଏ ଅଛନ୍ତି, ସେ ଯଥେଷ୍ଟ ସକ୍ଷମ ଲୋକ। ଆମେ ଏଠି ତାଙ୍କର ସୁନାମ ଏଇ ଅଞ୍ଚଳରେ ରହିଛି। ସେ ତାଙ୍କର ତଦନ୍ତକୁ ଠିକ ବାଟରେ ନେଉଛନ୍ତି, ଆମର ସେ ଭରସା ଅଛି। କିନ୍ତୁ କୋଉ କାରଣ ପାଇଁ ଟିସ୍କୋ ହସ୍ପିଟାଲ ଅଥରିଟି ଗୋଟେ ଆତ୍ମହତ୍ୟାକୁ ସଙ୍ଗେ ସଙ୍ଗେ ପୋଲିସକୁ ଖବର ନ କରିକିରି, ଯାହା ନିୟମ, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ନ କରିକିରି ସେ ତାକୁ ଗୋଟେ ସାମାନ୍ୟ ମୃତ୍ୟୁର ଆଖ୍ୟା ଦେଇକିରି ସେ ବଡିକୁ ହସ୍ପିଟାଲରୁ ବାହାରକୁ ପଠେଇଦେଲେ ଏବଂ ଯାହା ଫଳରେ କି ସନ୍ଦେହ ଲୋକଙ୍କ ଭିତରେ ବଢିଛି।
ଏବେ ମେଡିକାଲ କର୍ତ୍ତୃପକ୍ଷ ଉପରେ କ'ଣ ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଯାହା ଆମେ ଆଇଆଇସିଙ୍କର ସାଙ୍ଗରେ କଥା ହେଲୁ, ଆଇଆଇସିଙ୍କର କହିବା କଥା ସେ ଆଇନ ଠିକ ବାଟରେ ଯିବ, ଆମର ବି ଭରସା ରହିଛି। କିନ୍ତୁ ଏହା ଯେଉଁ ଘଟଣା ସେ ଘଟେଇଛନ୍ତି ସମ୍ପୃକ୍ତ ଡାକ୍ତର କିମ୍ବା ଟିସ୍କୋ ହସ୍ପିଟାଲର କର୍ତ୍ତୃପକ୍ଷ, ତାହା ନିଶ୍ଚିତ ଭାବରେ ଅପରାଧିକ କୃତ୍ୟ। ଯାହା ନିୟମରୁ ତ ସିଏ ବାହାରକୁ ଯାଇଛନ୍ତି। ଗୋଟେ ଅପମୃତ୍ୟୁ ଯୋଉଟା ସୁଇସାଇଡାଲ ହଉ କିମ୍ବା ମର୍ଡର ହଉ, ତାକୁ ସିଏ ନ୍ୟାଚୁରାଲ ଡେଥର ଆଖ୍ୟା ଦେଇକିରି ତାକୁ ଡେଡ୍ ବଡିକୁ ବାହାର କରିଦେଇଛନ୍ତି। ଦ୍ୱିତୀୟତଃ, ସେ ସାଙ୍ଗେ ସାଙ୍ଗେ ପୁଲିସକୁ ଇନଫର୍ମ କରିବା କଥା ଏ ଘଟଣାକୁ ନେଇକିରି, ସେ ପୁଲିସକୁ ବି ଇନଫର୍ମ କରିନାହାନ୍ତି। ସେ ଟାଟା କର୍ତ୍ତୃପକ୍ଷଙ୍କର କୋଉ ଜିନିଷକୁ ଲୁଚେଇବା ପାଇଁ ଚାହୁଁଛନ୍ତି, ତାହା ସର୍ବସାଧାରଣକୁ ଆସିବା ଦରକାର। ଏବଂ ପ୍ରଶାସନ ବି ଏଠି ଦେଖନ୍ତୁ ଯେ ବର୍ଷ ହେଲାଣି ଏଠି ରାଜ୍ୟରେ ବିଜେପିର ସରକାର ହେଇଛି, ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଆଗରୁ ଗୋଟେ ଯୋଜନା ଥିଲା, ସେ ଯୋଜନାକୁ ବନ୍ଦ କରିକିରି ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ଲଗେଇଛନ୍ତି। ସେଇ ସ୍ୱାସ୍ଥ୍ୟ ସେବାର ଲାଭ କୌଣସି ଜନସାଧାରଣଙ୍କୁ ମିଳୁନାହିଁ। ଯିଏ ବି ସେ କାର୍ଡ ପାଇଛି, ସିଏ ଖାଲି ବାର ଦୁଆର ଶୁଣ୍ଡି ପିଣ୍ଡା ହେବା କଥା ହସ୍ପିଟାଲରେ, କୋଉ ହସ୍ପିଟାଲରେ ସେ କାମକୁ ନୁହଁ। ଜଣେ ସାଧାରଣ ଲୋକ, ଟିସ୍କୋ ଭଳିଆ ଗୋଟେ କମ୍ପାନୀ 100 ବର୍ଷରୁ ଅଧିକ ଏ ଅଞ୍ଚଳକୁ ଏକ୍ସଟ୍ରାକ୍ଟ କଲାଣି, ଏ ଅଞ୍ଚଳର ସମ୍ପଦରେ ତାର ସବୁ ଜିନିଷ ଚାଲିଛି, ତେବେ ସାଧାରଣ ଜଣେ ନାଗରିକର ଚିକିତ୍ସା କରିବା ପାଇଁ ଟିସ୍କୋକୁ ଏତେ କାହିଁ ବାଧୁଛି? ସାଧାରଣ ଜନତା ଏଠିକାର ଏଠି ଯାହା ପ୍ରଦୂଷିତ ହେଉଛି, ଏଠିକାର ଧନ ସମ୍ପଦ ଯାହା ଲୁଟ୍ ହେଉଛି, ସେଥିରେ ଯେଉଁମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ସେଠିକାର ଆଦିବାସୀ ସମ୍ପ୍ରଦାୟ। ତାଙ୍କରି ସମ୍ପ୍ରଦାୟରୁ ଜଣେ ଲୋକକୁ ଟ୍ରିଟମେଣ୍ଟ କରିବା ପାଇଁ ଟାଟାକୁ ଏତେ କ'ଣ ପାଇଁ ଅସୁବିଧା ହେଇପଡ଼ିଲା?
ଆଗାମୀ ଦିନରେ କଂଗ୍ରେସ୍ କ'ଣ ପଦକ୍ଷେପ ନେବ?
କଂଗ୍ରେସ୍ ନିଶ୍ଚିତ ଭାବରେ ସେ ଆଦିବାସୀ ପରିବାର ସାଙ୍ଗରେ ଠିଆ ହେବ ଏବଂ ଏଇ ଅଞ୍ଚଳର, ଯୋଡ଼ା ଅଞ୍ଚଳର ପ୍ରତ୍ୟେକ ସିଟିଜେନ ଯେମିତି ଟାଟାର ହସ୍ପିଟାଲରେ ସରକାରୀ ହସ୍ପିଟାଲ ଭଳିଆ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇବେ, ସେ ବ୍ୟବସ୍ଥା କରିବା ପାଇଁ କଂଗ୍ରେସ୍ ଦଳ ଟାଟା ବିରୁଦ୍ଧରେ ଯଦି କିଛି କରିବା ପାଇଁ ପଡ଼େ, ତାହେଲେ ଟାଟା ସହିତ ଲଢ଼େଇ କରିକିରି ସେ ସୁବିଧା ଏଠିକାର ଜନସାଧାରଣଙ୍କୁ ଦେବା ପାଇଁ କଂଗ୍ରେସ୍ ଦଳ ପଦକ୍ଷେପ ନେବ। ଏବଂ ଏ
ସଞ୍ଜୟ ମୁଣ୍ଡା।
ଜୋରେ କୁହ।
ସଞ୍ଜୟ ମୁଣ୍ଡା।
ଆଉ ଟିକେ ପାଖକୁ ପଳେଇ ଆସ। ଜୋରରେ କହି ନାଇଁ କହିଲେ ଶୁଭ ନାହିଁ।
ତୁମ ନାଁଟା ଭାଇ?
ସଞ୍ଜୟ ମୁଣ୍ଡା।
କି ହେଇଛି କ'ଣ ଘଟଣାଟା?
ଗୋଡ଼ରେ କାଚ ମାଡ଼ିକରି ସେଫ୍ଟି ହେଇଯାଇଥିଲା। ବହୁତ ଜାଗା ଦେଖେଇନୁ, ଠିକ୍ ହେଲାନି। ତାପରେ ଏଠି ଭର୍ତ୍ତି କରିଥିନୁ। 6-7 ମାସ ହେଇଯିବ କାଚ ମାଡ଼ିକରି।
ତ ତାପରେ କେମିତି ମାରା ପଡ଼ିଲା?
ଝିଅ ଫୋନ୍ କଲା ରାତି 3ଟାରେ ଯେ ମା ମରିଯାଇଛି, ବେକରେ କାଟିକରି।
ବ୍ୟାଗଟା କିଏ କାଟିଲା?
ନିଜେ କାଟିହେଲା କହୁଛି।
ଥାନାରେ ଜଣେଇଲ?
ଥାନାରେ ଜଣେଇନି। ସାର୍ମାନେ କହିନେ କି ବଡ଼ିଟାକୁ ନେଇଯାଅ ଘରକୁ, ତ ଆମେ ନେଇଗଲୁ। ଆଉ ମୋର କେହି ନାହିଁ।
କୋଉ ସାର୍ ମାନେ କହିଲେ?
ସେ ଡାକ୍ତର। କିଏ ଥିଲେ?
ହୀରାଲାଲ ନନ୍ଦ।
ନାଁଟା?
ଆଜ୍ଞା, ମୋ ନାଁ ହୀରାଲାଲ ନନ୍ଦ। ଇଏ ସଞ୍ଜୟ ମୁଣ୍ଡା ମୋତେ ହେଲ୍ପ ମାଗିଲା କି ଚલો, ଏମିତି ଏମିତି ହେଉଛି। ମୋକେ କାକା କାକା କୁହନ୍ତି ସେମାନେ। ମୁଁ ମେଡ଼ିକାଲ ଆସିଲି, ଭର୍ତ୍ତି କଲି। ଭର୍ତ୍ତି କଲି, ଡକ୍ଟର କହିଲେ କି ଖୁନ କମି ଅଛି, ତାକେ ଖୁନ ଚଢ଼େଇବା, ତାପରେ ଦେଖବା, ଠିକ୍ କରବା, ଭଲ ବନ୍ଦ କରବା। ଆଉ ଡକ୍ଟର କହିଲେ ଗୁଡ଼ କାଟତେ ନାଇଁ ପଡ଼ବ ରେ, ଆଉ ଗୁଡ଼ ଠିକ୍ କରିଦେବି ମୁଁ, ଗୋଟେ ମେସିନ୍ ଲାଗବ କହିଲେ।
ମେସିନ୍ଟାର ଦାମ ଅନଲାଇନ୍ରେ ମିଳିଯିବ କହିଲେ। ତ ଆମେ ପଇସା ପତ୍ର ଏତାର ତ ନାହିଁ, ଏତାର ଖୁଦ ହାର୍ଟ ଅପରେସନ୍ ହେଇଛି। ତ ଆମେ ଗନୁ କାଉନସିଲରକୁ ମଦତ ମାଗତେ। ତ କାଉନସିଲର ସାୟଦ ଫୋନ୍ କରିଥିବେ, ତୁମେ କେ କିଣିବାର ଦରକାର ନାହିଁ, ମୁଇଁ ଟାଟାକମ୍ପାନୀ ସାଙ୍ଗେ କଥା ହେଉଛି, ଡକ୍ଟର ସାଙ୍ଗେ କଥା ହେଇଯିବି ବୋଲି ସିଏ କହିଲେ। ଆଉ ହଠାତ୍ ଏମିତି ହେଇଗଲା କାଲି, ସେଇଟା ଆମେ ଜାଣିପାରୁନୁ। ସେ ତାର ଭୁଲ କି କାହାର ଭୁଲ, ଡକ୍ଟର ଗୋଟେ ବଚାଏ, ସେ ମାରଇ ନାହିଁ ଡକ୍ଟର। ଆମେ ଡକ୍ଟରକେ ଦୋଷ ଦେଇତେ ନାହିଁ। ବାକି ଏତେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ କ'ଣ ଆଉ ଡାକ୍ତର କି ପାଇଁ ଛାଡ଼ିଲା ବେଗର ପୁଲିସ ଇନଫର୍ମେସନ୍ କେ ନାଇଁ, ପୁଲିସ କେ ନାଇଁ କହି କରି? ସେଇଟା ମୋର ଖାଲି କ୍ୱେଶ୍ଚନ୍ ଅଛି। ଏଇ ନିରୀହ ଲୋକଟା ଅଛି ତ ସେଟା ତ ସେମିତି ନାଇଁ କରିବା କଥା, ଜଣେଇବା କଥା। ସେ ଖୁଦ ମରିଛି ହେଲେ ବି ଜଣେଇବା କଥା ତାକୁ। ସେଇଟା ଆମର କ୍ୱେଶ୍ଚନ୍ ଅଛି।
ରୋଗୀର ନାଁଟା?
ରୋଗୀର ନାମ ଅଛି ବାଲମା ମୁଣ୍ଡା।